ଫାଇନାଲି ଆମର ଠାକୁର ବନ୍ଧା ହେଇଗଲା ଟଲି ଉପରେ। ଦେଖିବା ତ ସାଙ୍ଗମାନେ, ଆଜି ଆମର ଭସାଣି ହବ। ପିଲାମାନେ ଦେଖିବା ତ ସାଙ୍ଗମାନେ, ତ ଭସାଣି ହବ, କିନ୍ତୁ ଗୋଟେ ଦୁଃଖର କଥା, ଆଜି ଆମର ସେ ବଡ଼ ଗୋଟେ ମରିଗଲେ। ତ ବହୁତ ପିଲା ଠାକୁର ଛୁଇଁବେନି, କିନ୍ତୁ କ'ଣ କରିବା, ଯେହେତୁ ବହୁତ ଦିନ ହେଇଗଲାଣି, ଆଜି ଠାକୁର ବୁଢ଼ା ହବ। ତ ଚକାରେ ଆଗ ଚକା ଟଲିର ପମ୍ପ ନାହିଁ, ଦେଖିବା ତ। ଚନ୍ଦନ ଜେନା ବର୍ତ୍ତମାନ ପମ୍ପ ଦଉଛି, ଦେଖିବା ତ। ଆମ ଟଲିର ପମ୍ପ ନାହିଁ, ଦେଖିବା ତ। ଆମେ ଦେଖିବୁନି ଗାଇ। ସାଙ୍ଗମାନେ, ଫାଇନାଲି ଆମର ପ୍ରସେସନ ବାହାରି ଯାଇଛି। ଯେହେତୁ ଆମ ଗାଁର ଅଣସୁଧିଆ ହେଇଗଲା, ତ 90% ପିଲାଙ୍କର ଅଣସୁଧିଆ ହେଇଯାଇଛି, ସେମାନେ ଠାକୁରକୁ ଛୁଇଁ ପାରିବେନି। ତ ଯୋଉ 10% ପିଲା ଅଛୁ ଆମେ, ତ ସେଥିପାଇଁ ମୁଁ ସାଙ୍ଗମାନେ ନାଚି ପାରୁନି, ଯେହେତୁ ଆମ ମାନେ ପର୍ସନାଲି ଆମର ଭସାଣି ଯାଉଛି ଆମ ସାହିର, ତ ମୁଁ ନାଚି ପାରୁନି। ଦେଖିବ ତ, ଠାକୁର ପାଖରେ ମୁଁ ଅଛି, ଯେହେତୁ ଆମର ଭସାଣି ଚାଲିଛି। ପଛରେ ଆମର ମିନି ସେଟଅପ୍ ଆଇଛି ଡିଜେ। ତ ବଜେଟ୍ ଯାହା ବି ହଉ, ତ ଆଗାମୀ ବର୍ଷକୁ ଚେଷ୍ଟା କରିବୁ ଭଲ ରକମରେ। ଏ ବର୍ଷ ଯାହା ଯେତିକି ହେଉଛି ତ।
ଅଛନ୍ତି ବା ଭଲ।
ପାଣିରେ କଣ ପଶିବ?
ଜୟ ଶ୍ରୀରାମ।
ଜୟ ଜୟ।
ଧୂପ ଫୂପ ଦିଅ।
ଧୂପ ଦିଅ।
ପ୍ରଶାସନକୁ ଆସି ଏଠି ଠାକୁର।
ଦିଅ, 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 ଧୂପ।
ଧୂପ।
ଘଣ୍ଟ ଘଡ଼େଇ ସମସ୍ତିକି ଭଲ ରଖିଥିବୁ। ଆର ବର୍ଷ ପୁଣି ଯଦି ବଞ୍ଚିଥିବୁ, ଧୁମଧଡ଼ାଙ୍କରେ ହବ। ଆର ଥର ପୁରା ବହି ଜାଳିଦମୁ।
ଚିରିବ।